Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟର ପ୍ରଶ୍ନାବଳୀ। ଚତୁର୍ଥ ଅଧ୍ୟାୟରେ ରହିଛି ଖାଦ୍ୟ ସମ୍ପଦର ଉନ୍ନତିକରଣ। କ୍ୱେଶ୍ଚନ୍ ନମ୍ବର 16, 17, 18 ଆଉ 19 ଡିସ୍କସ୍ କରିବା। ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 16ରେ ରହିଛି ଶୂନ୍ୟସ୍ଥାନ ପୂରଣ କର। କରେ କ୍ୱେଶ୍ଚନ୍ ରହିଛି, ଦୁଗ୍ଧ ଉତ୍ପାଦନ ନିମନ୍ତେ ପାଳନ କରାଯାଉଥିବା ଗାଈକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ଦୁଧିଆଳି ଗାଈ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କୃଷି କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବହୃତ ପଶୁକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ବଳଦ। ନେକ୍ସଟ ରହିଛି, ଦ୍ରୁତ ଜୈବ ବିଘଟନ ଡେସ୍ ସାରର ହୋଇନଥାଏ। ଆନ୍ସର୍ ହେବ ରାସାୟନିକ ସାର। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କଞ୍ଚା ଘାସ ଓ ଡାଳପତ୍ରକୁ ଡେସ୍ ଗୋଖାଦ୍ୟ କୁହାଯାଏ। ଆନ୍ସର୍ ହେବ ତନ୍ତୁବହୁଳ ଗୋଖାଦ୍ୟ କୁହାଯାଏ। ନେକ୍ସଟ ରହିଛି, ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କଠାରେ ଡେସ୍ ଚର୍ମ ରୋଗ ଦେଖାଯାଏ। ଆନ୍ସର୍ ହେବ କବକ ଜନିତ ଚର୍ମ ରୋଗ ଦେଖାଯାଏ। ପରଜୀବୀ ଦ୍ୱାରା ଗୋରୁ ଗାଈଙ୍କଠାରେ କବକ ଜନିତ ଚର୍ମ ରୋଗ ଦେଖାଯାଏ। ନେକ୍ସଟ ରହିଛି, ଉଦ୍ଭିଦର ଆବଶ୍ୟକୀୟ ପୋଷକ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧି କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ଜୈବ ଉର୍ବରକ। କ'ଣ ହେବ ଆନ୍ସର୍? ଜୈବ ଉର୍ବରକ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି, କର୍ଣ୍ଣିଶ କୁକୁଡ଼ା ଡେସ୍ ଉଦ୍ଦେଶ୍ୟରେ ପାଳନ କରାଯାଏ। ଆନ୍ସର୍ ହେବ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। ନେକ୍ସଟ ରହିଛି, ଜୈବିକ କୃଷି ଏକ ଡେସ୍ କୃଷି ପଦ୍ଧତି। ଆନ୍ସର୍ ହେବ ପୋଷଣୀୟ। କ'ଣ ଆନ୍ସର୍? ଜୈବିକ କୃଷି ଏକ ପୋଷଣୀୟ କୃଷି ପଦ୍ଧତି। ନେକ୍ସଟ ରହିଛି, ଆବଦ୍ଧ ପୋଖରୀରେ ହେଉଥିବା ମାଛ ଚାଷକୁ ଡେସ୍ କୁହାଯାଏ। ଆନ୍ସର୍ ହେବ ଆକ୍ୱାକଲଚର କୁହାଯାଏ। ଆବଦ୍ଧ ପୋଖରୀରେ ହେଉଥିବା ମାଛ ଚାଷକୁ ଆକ୍ୱାକଲଚର କୁହାଯାଏ। ନେକ୍ସଟ ଅଛି, ସମୁଦ୍ର ଜଳରେ ହେଉଥିବା ମାଛ ଚାଷକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ ମେରିକଲଚର। କ'ଣ କୁହାଯାଏ? ମେରିକଲଚର କୁହାଯାଏ। ସମୁଦ୍ର ଜଳରେ ହେଉଥିବା ମାଛ ଚାଷକୁ ମେରିକଲଚର କୁହାଯାଏ। ନେକ୍ସଟ ଅଛି, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେବ ଖରିଫ ଫସଲ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ହରମୋନ ପ୍ରୟୋଗ ଦ୍ୱାରା ମାଛମାନଙ୍କର ପ୍ରଜନନ ପ୍ରକ୍ରିୟାକୁ ଡ୍ୟାସ୍ ପ୍ରଜନନ କୁହାଯାଏ। ଆନ୍ସର୍ ହେବ ପ୍ରରୋଚିତ। କ'ଣ ହେବ ଆନ୍ସର୍? ପ୍ରରୋଚିତ। ଠିକ୍ ଅଛି। ନେକ୍ସଟ ଅଛି, ମହୁ ଫେଣାରୁ ମହୁ ବ୍ୟତୀତ ଡ୍ୟାସ୍ ମିଳେ ଯାହା ଔଷଧୀୟ ଶିଳ୍ପରେ ବ୍ୟବହୃତ ହୁଏ। ଆନ୍ସର୍ ହେବ ମହମ। ନେକ୍ସଟ ଅଛି, ଆମ ରାଜ୍ୟରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଡ୍ୟାସ୍ ଠାରେ ଅବସ୍ଥିତ। ଆନ୍ସର୍ ହେବ କଟକଠାରେ ଅବସ୍ଥିତ। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 17। 16 ସରିଯାଇଛି, 17ରେ ରହିଛି, ଭ୍ରମ ସଂଶୋଧନ କର ରେଖାଙ୍କିତ ଶବ୍ଦକୁ ବଦଳାଇ। ରେଖାଙ୍କିତ ପଦ ଭୁଲ ଅଛି, ତାହାକୁ ଠିକ୍ କରିକି ଲେଖିବା ପାଇଁ ହେବ। ଠିକ୍ ଅଛି, ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 17ର କରେ କ୍ୱେଶ୍ଚନ୍ ରହିଛି, ଲାଲ ସିନ୍ଧି ଏକ ବିଦେଶୀ ଗାଈ। ତାହେଲେ ଆନ୍ସର୍ ହେବ ଜର୍ସି। ଏ ଲାଲ ସିନ୍ଧି ଜାଗାରେ କ'ଣ ହେବ? ଜର୍ସି। ଜର୍ସି ଏକ ବିଦେଶୀ ଗାଈ। ଠିକ୍ ଅଛି। ନେକ୍ସଟ ଅଛି, ଚର୍ମ ରୋଗ ଏକ ଅନ୍ତଃପରଜୀବୀ ଜନିତ ରୋଗ। ଆନ୍ସର୍ ହେବ ଆନ୍ଥ୍ରାକ୍ସ, ନିମୋନିଆ, ଫାଟୁଆ। ଏଠୁ ଯେଉଁଟା ଲେଖିଲେ ବି ଠିକ୍ ହେବ। ଆନ୍ଥ୍ରାକ୍ସ ଲେଖିପାର, ନହେଲେ ନିମୋନିଆ, ଆଉ ଗୋଟେ ହେଲା ଫାଟୁଆ, ଯେଉଁଟା ଲେଖିଲେ ବି ଠିକ୍ ହେବ। ଠିକ୍ ଅଛି। ଆନ୍ଥ୍ରାକ୍ସ ଏକ ଅନ୍ତଃପରଜୀବୀ ଜନିତ ରୋଗ ବା ନିମୋନିଆ ବା ଫାଟୁଆ, ଯେଉଁଟା ଲେଖିଲେ ବି ଠିକ୍ ହେବ। ନେକ୍ସଟ ରହିଛି, ବ୍ରାହ୍ମା ଏକ ଅଣ୍ଡା ଦିଆ କୁକୁଡ଼ା। ତାହେଲେ ବ୍ରାହ୍ମା ହେବନି, କ'ଣ ହେବ? ମିନାର୍କା ହେଇପାରେ, ନହେଲେ ଆଙ୍କନା ହେଇପାରେ, ଅଥବା ହ୍ୱାଇଟ୍ ଲେଗ୍ ବର୍ନ। ଏଗୁଡ଼ା କ'ଣ? ଏକ ଅଣ୍ଡା ଦିଆ କୁକୁଡ଼ା। ତାହେଲେ ଯେଉଁଟା ଲେଖିଲେ ବି ଠିକ୍ ହେବ। ହ୍ୱାଇଟ୍ ଲେଗ୍ ବର୍ନ ଏକ ଅଣ୍ଡା ଦିଆ କୁକୁଡ଼ା। ଠିକ୍ ଅଛି। ନେକ୍ସଟ ରହିଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ 7000 କିଲୋମିଟର। ତାହେଲେ ଆନ୍ସର୍ କ'ଣ ହେବ? ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ 7500 କିଲୋମିଟର। ଏଠି 7000 ନୁହେଁ କି କ'ଣ ହେବ? 7500 କିଲୋମିଟର। ଠିକ୍ ଅଛି। ନେକ୍ସଟ ରହିଛି, ବିଦେଶୀ କାର୍ପ ଜଳର ଉପରି ସ୍ତରରୁ ଖାଦ୍ୟ ସଂଗ୍ରହ କରେ।
ଆନ୍ସର୍ ହେବ ଜଳ ଓ ଶିଉଳିରୁ ଖାଦ୍ୟ ସଂଗ୍ରହ କରେ। ଜଳ ଓ ଶିଉଳିରୁ ଖାଦ୍ୟ ସଂଗ୍ରହ କରେ।
ନେକ୍ସଟ ରହିଛି କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି। ତାହେଲେ ଭାକୁର ମାଛ, ଆନ୍ସର୍ କ'ଣ ହେବ? ଜଳର ଉପରି ସ୍ତରର ଖାଦ୍ୟ ସଂଗ୍ରହ କରିଥାଏ। ରୋହି ମାଛ ଜଳର ମଧ୍ୟ ସ୍ତରର ଖାଦ୍ୟ, ମିରିକାଳି ମାଛ ଜଳର ନିମ୍ନ ସ୍ତରର ଖାଦ୍ୟ, ଆଉ ବିଦେଶୀ କାର୍ପ
ଜଳ ଓ ଶିଉଳି। ଜଳ ଓ ଶିଉଳି।
ଦୁଗ୍ଧର ପ୍ରକ୍ରିୟାକରଣରୁ କେଉଁ କେଉଁ ଉତ୍ପାଦ ମିଳେ? ଆନ୍ସର୍ ହେବ, ଦୁଗ୍ଧର ପ୍ରକ୍ରିୟାକରଣରୁ ମିଳୁଥିବା ଉତ୍ପାଦ ଗୁଡ଼ିକ ହେଲା କ୍ରିମ୍, ଦହି, ଘୋଳ ଦହି, ଘିଅ, ଘନୀଭୂତ ଦୁଗ୍ଧ, ଛେନା, ଖୁଆ ଇତ୍ୟାଦି। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.